ନମସ୍କାର, ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା ସହିତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟାଏ କଥା ସମସ୍ତଙ୍କ ଜୀବନରେ ଘଟିଥାଏ। ମୂର୍ଖ ହେଉ କି ଶିକ୍ଷିତ, ଗରିବ ହେଉ କି କୋଟିପତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଜୀବନରେ ଦୁଃଖ, ଯନ୍ତ୍ରଣା, ଚିନ୍ତା ଆଉ ଶୋକ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିଥାଏ। ଗରିବ କଥା ତ ଛାଡ଼, ସେ ବହୁ ଅଭାବ ଅନଟନ ମଧ୍ୟରେ ଥାଏ। ହେଲେ କୋଟିପତି ଧନୀ ଲୋକଟିର ତ କୌଣସିଥିରେ ବି ଅଭାବ ନଥାଏ। ତଥାପି ତା ଜୀବନରେ କାହିଁକି ଦୁଃଖ, ଯନ୍ତ୍ରଣା, ଶୋକ ଭଳି ସମସ୍ୟା ସବୁ ଦେଖାଦେଇଥାଏ? ଅନେକ ଭାବୁଥିବେ, ଏଇଟା ତ ଗୋଟେ ନିହାତି ମାମୁଲି ପ୍ରଶ୍ନଟିଏ, ଛୋଟ ପିଲାଟିଏ ବି ଏହାର ଉତ୍ତର ଦେଇଦେବ। ମଣିଷ ଜନ୍ମ ନେଇଛି ମାନେ ଜୀବନରେ ସୁଖ ଅଛି ଆଉ ଦୁଃଖ ବି ଅଛି, ଏଇଟା କେଉଁ ନୂଆ କଥାଟିଏ କି? ହଁ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନଟି ସାଧାରଣ ଲୋକଙ୍କୁ ମାମୁଲି ଲାଗୁଥାଇପାରେ, ଆଉ ଏଇ ପ୍ରଶ୍ନର ସହଜ ସରଳ ଧାଡ଼ିକିଆ ଉତ୍ତରଟି ଗୋଟିଏ ଛୋଟ ପିଲାର ମୁହଁରେ ବା ଅଳ୍ପ ଶିକ୍ଷିତଙ୍କ ମୁହଁରେ ଶୋଭା ପାଇପାରେ। ମାତ୍ର ଯଦି ଆପଣ ନିଜକୁ ଜଣେ ପ୍ରକୃତ ଶିକ୍ଷିତ ଆଉ ପ୍ରକୃତ ଜ୍ଞାନୀ ବୋଲି ଭାବୁଥିବେ, ତ ଆପଣଙ୍କ ମୁହଁରେ ଏହି ମାମୁଲି ଧାଡ଼ିକିଆ ଉତ୍ତରଟି କେବେ ବି ସୁନ୍ଦର ଲାଗିବନି। ଆପଣଙ୍କୁ ଯୁକ୍ତି କରିବାକୁ ପଡ଼ିବ, ଆପଣଙ୍କୁ ମନେ ମନେ ତର୍କ କରିବାକୁ ପଡ଼ିବ, ଆପଣଙ୍କୁ ଗଭୀର ଭାବରେ ଏହି ପ୍ରଶ୍ନଟିକୁ ତର୍ଜମା କରିବାକୁ ପଡ଼ିବ ଯେ ପ୍ରକୃତରେ ଜୀବନରେ କାହିଁକି ସୁଖ, ଦୁଃଖ, ଯନ୍ତ୍ରଣା ଆଉ ଶୋକ ଭଳି ସମସ୍ୟା ଗୁଡ଼ିକ ଆସିଥାଏ, ଆଉ ଏହି ସମସ୍ୟା ଗୁଡ଼ିକର ସମାଧାନର ଉପାୟ କ'ଣ? ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭଗବତ ଗୀତା ହିଁ ଆପଣଙ୍କୁ ଜୀବନ ଜୀଇଁବାର କଳା ଏବଂ ଜୀବନରେ ଆସୁଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନର ଉପାୟ ବତାଇ ପାରିବ। ଭଗବତ ଗୀତା ହେଉଛି ମହାଭାରତର ଏକ ଆଖ୍ୟାନ, ଯେଉଁଥିରେ କି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ, ଜୀବନକୁ ସାର୍ଥକ କରିବା ପାଇଁ କିଭଳି କର୍ମ କରିବା ଆବଶ୍ୟକ ତଥା ମନୁଷ୍ୟ ଜୀବନରେ ଆସୁଥିବା ଦୁଃଖ, ଯନ୍ତ୍ରଣା, ଚିନ୍ତା ଆଉ ଶୋକ ଭଳି ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବାର ମାର୍ଗ ବିଷୟରେ ପଚାରିଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସଖା ଅର୍ଜୁନଙ୍କୁ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଅତି ପରିଷ୍କାର ଭାବରେ ବୁଝାଇ ଦେଇଥିଲେ ଏବଂ ତତ୍ତ୍ୱଜ୍ଞାନ ମାଧ୍ୟମରେ ଅର୍ଜୁନଙ୍କର ଅଜ୍ଞାନତାକୁ ଦୂର କରିଦେଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ତତ୍ତ୍ୱଜ୍ଞାନ ହେଉଛି ଭଗବତ ଗୀତା। ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ ଏହି ଗୀତା ଜ୍ଞାନ ପ୍ରଦାନ କେବଳ ଅର୍ଜୁନଙ୍କ ନିମନ୍ତେ ଉଦ୍ଦିଷ୍ଟ ନଥିଲା, ବରଂ ଏହି ଦିବ୍ୟ ଜ୍ଞାନ ଅର୍ଜୁନକୁ ଦେବା ମାଧ୍ୟମରେ ସମଗ୍ର ମାନବ ଜାତି ପାଇଁ ହିଁ ଉଦ୍ଦିଷ୍ଟ। ଆଉ ଏହି ଦିବ୍ୟ ଜ୍ଞାନ ହାସଲ କରି ପ୍ରତ୍ୟେକଟି ମନୁଷ୍ୟ ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ଜାଣିପାରିବ ଏବଂ ଉଚିତ କର୍ମ କରି ଏକ ସରସ, ସୁନ୍ଦର ତଥା ସୁଖ ଶାନ୍ତିମୟ ଜୀବନ ବିତାଇ ପାରିବ, ଏଥିରେ ଟିକିଏ ବି ସନ୍ଦେହ କରିବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭଗବତ ଗୀତାର ଆଜିର ଏହି ଉପକ୍ରମ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁ ପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।